ନୂଆଦିଲ୍ଲୀ ରାଣୀ ଝାନ୍ସୀ ରୋଡରେ ଭୟଙ୍କର ଅଗ୍ନିକାଣ୍ଡ। ଅନାଜ ମଣ୍ଡିରେ ଏକ ଲଗେଜ ଫ୍ୟାକ୍ଟ୍ରିରେ ନିଆଁ, 43 ଜଣଙ୍କର ମୃତ୍ୟୁ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ଘୋଷଣା କଲେ ଦିଲ୍ଲୀ ସରକାର। ହାଇଦ୍ରାବାଦ ଉନ୍ନାଓ ପରେ ତ୍ରିପୁରାରେ ବି ବିଭତ୍ସ କାଣ୍ଡ। ଦୁଷ୍କର୍ମ ପରେ ନାବାଳିକାଙ୍କୁ ଜିଅନ୍ତା ଜାଳିଦେଲା ବୟଫ୍ରେଣ୍ଡ। ହସ୍ପିଟାଲରେ ନେବା ବାଟରେ ପୀଡ଼ିତାଙ୍କ ମୃତ୍ୟୁ। ଅଭିଯୁକ୍ତ ଗିରଫ, ପୋଲିସ ତଦନ୍ତ ଜାରି। ସେପଟେ ଉନ୍ନାଓ ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ସାଜିବ ସ୍ମାରକୀ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସାମିଲ। ଲଢ଼େଇ, ବଳିଦାନ ଓ ତ୍ୟାଗକୁ କଲେ ସ୍ମରଣ ସବୁ ନେତା। ପୁରୀରେ ମାଟିରେ ମିଶିଲା ମଙ୍ଗୁ ମଠ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। କାକୁଡ଼ି ସାହିରୁ ଦୋଳ ମଣ୍ଡପ ସାହି ଯାଏ ରାସ୍ତା ବନ୍ଦ। ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଆୟକର ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ସରକାର। କିଛି ସାମଗ୍ରୀ ଉପରେ ଜିଏସଟି ବୃଦ୍ଧି ହେବା ନେଇ ସୂଚନା। ଆର୍ଥିକ ଦୁଃସ୍ଥିତିରୁ ମୁକୁଳିବା ପାଇଁ ନିଷ୍ପତ୍ତି।